ପୋତିବାକୁ ନିଆଯାଏ। ତ ଶବ ସାଙ୍ଗରେ କିଏ ଯାଆନ୍ତି? ଭଗବାନ ରାମଚନ୍ଦ୍ର ଯାଆନ୍ତି, ମହାଦେବ ଥାଆନ୍ତି, ହେଲା, ମା ପାର୍ବତୀ ଥାଆନ୍ତି, ସୀତା ଦେବୀ ଥାଆନ୍ତି। ତେଣୁ ଗଲାବେଳେ କ'ଣ ନା ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ ନା, ବାକି ସବୁ ମିଥ୍ୟା କହୁଛି, ହେଲା ନା। ତ ମାନେ ଆକ୍ଚୁଆଲି ଯେଉଁ ବିଷ୍ଣୁକୁ ପୂଜା କରୁଛେ ବା ରାମଙ୍କୁ ପୂଜା କରୁଛେ, ରାମ ନାମର ପ୍ରକୃତରେ ଗୋଟେ ତାର ଗୋଟେ ମହତ୍ତ୍ୱ ଅଛି। ଯେଉଁ ମହତ୍ତ୍ୱଟା ପାଇଁ ବା ଯେଉଁ ରାମ ନାମର ମହିମା ପାଇଁ ଆଜି ମାନେ ତାଙ୍କର ସେବକ ଶ୍ରୀ ହନୁମାନ ଜୀ ଚାରି ଯୁଗରେ ଅଜର ଅମର ରହିଛନ୍ତି। ହଁ, ତାଙ୍କର ମୃତ୍ୟୁ କେବେ ବି ନାହିଁ। ସବୁ ଦେବାଦେବୀ ଆସିଲେ ଫେରିଗଲେ, କୃଷ୍ଣ ଆସିଲେ ଫେରିଗଲେ, ରାମ ଆସିଲେ ଫେରିଗଲେ, ସମସ୍ତେ ଫେରିଗଲେ, ହେଲା। କିନ୍ତୁ ହନୁମାନ ଜୀ ଆଉ ଫେରିଲେ ନାହିଁ। ତାର ଗୋଟେ ପ୍ରତିଭା ଅଛି, ଗୁଣ ଗୋଟେ, ତାର ମହାତ୍ମା ଅଛି ଠାକୁରଙ୍କ ନାଁର, ହେଲା ନା। ପ୍ରତ୍ୟେକ ଜୀବ ଦେହରେ ମାନେ ଆମେ ସମସ୍ତେ ଜଣେ ଜଣେ ଜୀବ ନୁହେଁ କି, ଯାହା ଦେହରେ ଗୋଟେ ମାନେ ବଞ୍ଚିବାର ଶକ୍ତି ଅଛି ବା ଯିଏ କଥା କହିପାରୁଛି, ଚାଲି ବୁଲି ପାରୁଛି, ଯାହାର ଗ୍ରୋଥ ଅଛି, ଯିଏ ବଢୁଛି, ହେଲା ପ୍ରତ୍ୟେକ ଜଣେ ଜଣେ ଜୀବ। 84 ଲକ୍ଷ ପ୍ରକାର ଜୀବଜନ୍ତୁ ଅଛନ୍ତି ଦୁନିଆରେ। ତ ସମସ୍ତଙ୍କ ଭିତରେ ପ୍ରତ୍ୟେକ ଜୀବ ଦେହରେ ଯିଏ ରମଣ କରନ୍ତି ବା ବାସ କରନ୍ତି, ପ୍ରତ୍ୟେକ ରୁମରେ ଯିଏ ବାସ କରନ୍ତି, ତାକୁ ଭଗବାନ ରାମଚନ୍ଦ୍ର ବୋଲି କୁହାଯାଏ। ଅର୍ଥାତ୍ ଆମ ପ୍ରତ୍ୟେକଙ୍କ ଭିତରେ ଭଗବାନ ରାମଚନ୍ଦ୍ର ଅଛନ୍ତି, ହେଲା। ଆମେ ସେ ରାମଙ୍କୁ ପୂଜା କରୁଛେ, ରାମକୁ ପୂଜା ଆମେ କ'ଣ କହୁଛେ ନା ଦଶରଥଙ୍କର ପୁଅ ଆମେ ରାମ ବୋଲି କହୁଛେ, କି କୌଶଲ୍ୟାନନ୍ଦ ରାମ ବୋଲି ଆମେ କହୁଛେ ନା, କହୁଛେ ନା ନାଇଁ? କିନ୍ତୁ ରାମ କହୁଛେ ନା, ରାମ ହେଲେ ଚାରି ପ୍ରକାର, ବୁଝିହେଲା? ରାମ କେମିତି ଚାରି ପ୍ରକାର? ଯିଏ ଦଶରଥ, ଯିଏ ଅଯୋଧ୍ୟାରେ ଜନ୍ମ ହେଲେ ଦଶରଥଙ୍କ ପୁଅ ହେଲେ ସିଏ ଗୋଟେ ରାମ, ହେଲା। ଘଟ ଘଟ ମେ ରାମ, ପ୍ରତ୍ୟେକ ଘଟ ଭିତରେ ଯିଏ ରମଣ କରନ୍ତି, ପ୍ରତ୍ୟେକ ଜୀବ ଦେହରେ ଯିଏ ରମଣ କରନ୍ତି, ସେ ହେଲେ ଭଗବାନ ରାମଚନ୍ଦ୍ର, ହେଲା କି। ଏ ଜଗତର ଯିଏ ପରିଚାଳିତ ବା ପ୍ରତ୍ୟେକ ଅଣୁ ପରମାଣୁ ସ୍ଥାବର ଜଙ୍ଗମ ସଜୀବ ନିର୍ଜୀବ ଭିତରେ ଯିଏ ବିଦ୍ୟମାନ, ସିଏ ହେଲେ ଭଗବାନ ରାମଚନ୍ଦ୍ର। ଆଉ ତତ୍ତ୍ୱଜ୍ଞାନ ରୂପକ ରାମଚନ୍ଦ୍ର କିଏ ନା ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଯିଏ ଆତଜାତ ହୁଅନ୍ତି ବା ଯାହାକୁ ଯିଏ ପରିଚାଳନା କରନ୍ତି, ଯାହାଦ୍ୱାରା ଜଗତଟା ପରିଚାଳିତ ଅଛି, ସେ ହେଉଛି ରାମ। ତେଣୁ ରାମ ନାମଟା ଗୋଟେ ଏମିତି ମହିମା ଜିନିଷ, ତାକୁ ମାନେ କ'ଣ ଗୋଟେ ଜନ୍ମରୁ ବହୁ ଜନ୍ମର ପୁଣ୍ୟ ନଥିଲେ ଜଣେ ଭଗବାନଙ୍କର ରାମ ନାମ ନେଇପାରନ୍ତି ନାହିଁ। ସେଟା ବୁଝେଇଦେବି ଆଜି ଭଲ ଭାବରେ, କାହିଁକି ଆମେ ରାମ ନାମଟାକୁ ଜପ କରୁଛେ, ଭଗବାନ ହନୁମାନ କାହିଁକି ରାମ ନାମ ଜପ କରି ଜାଗରୁ ଅମର କରିକି ରହିଗଲେ, ସେ ଆଉ ମରିଲେ ନାହିଁ କାହିଁକି? ତେବେ ରାମଙ୍କ ସହିତ ତାଙ୍କର ଜଣେ ଆଉ ଜଣେ ପାଖରେ ସିଏ ହେଲେ ତାଙ୍କ ସ୍ତ୍ରୀ ସହଧର୍ମିଣୀ କିଏ ହେଲେ ସୀତା ଦେବୀ, ନୁହେଁ କି? ଶିବଙ୍କର ଯେମିତି ମା ପାର୍ବତୀ ରହୁଛନ୍ତି, ଠିକ୍ ସେମିତି ମା ସୀତା ହେଲେ ମାନେ କ'ଣ ରାମଙ୍କ ସ୍ତ୍ରୀ ବା ତାଙ୍କ ପାଖରେ ସବୁବେଳେ ରହୁଛନ୍ତି। ତେଣୁ ଯେତେବେଳେ ଆମେ ଡାକିବା ଘରେ ଜଣେ ଦୁଇ ଜଣଙ୍କୁ ନେଇ ଗୋଟେ ସଂସାର ଅଛି, ପିତା ଏବଂ ମାତା, ଯଦି ବାପାଙ୍କୁ ଭଲ ପାଇବା ମାଆଙ୍କୁ ଭଲ ପାଇବା ନାହିଁ, ତାହେଲେ ମାଆଙ୍କୁ କଷ୍ଟ ହେବ। ଯଦି ମାଆଙ୍କୁ ଭଲ ପାଇବା ବାପାଙ୍କୁ ଭଲ ପାଇବା, ବାପାଙ୍କୁ କଷ୍ଟ ହେବ। ତେଣୁ ପିତା ମାତା ଏକ ଏବଂ ଅଭିନ୍ନ, ପ୍ରକୃତି ଏବଂ ପୁରୁଷ ନେଇ ସଂସାର ଯେ ତିଆରି ହେଇଛି, ତେଣୁ ରାମ ସୀତା ଭିତରେ କୌଣସି ପାର୍ଥକ୍ୟ ନାହିଁ, ଏକ ଏବଂ ଅଭିନ୍ନ, ହେଲା କି। ଏଇଟା ଆମକୁ ବୁଝିବା ପାଇଁ ପଡ଼ିବ ପ୍ରଥମେ। ଖାଲି ଆମେ ଘଟଟା ବୋହିଦେଲେ ଆମର ପୁଣ୍ୟ ଆସିବ ନାହିଁ, କି ଆମେ ଧରାଯାଉ ପତାକାଟା ବୋହିଦେଲେ ପୁଣ୍ୟ ଆସିବନି, କି ନଡ଼ିଆଟା ଫଟେଇଲେ ପୁଣ୍ୟ ଆସିବନି, କି ଚାଳିଶାଟା କହିଦେଲେ ପୁଣ୍ୟ ଆସିବନି। ଆମକୁ କିଛି ଜାଣିବା ପାଇଁ ବୁଝିବା ପାଇଁ ପଡ଼ିବ ଆମେ କାହିଁକି ଭଗବାନ ପୂଜା କରୁଛେ, ପୂଜାର ମାନେ କ'ଣ, ସେଟା ମୁଁ ବୁଝେଇଦେବି। ତ ତେଣୁ ଏଇ ଯେଉଁ ଆମେ ଯେଉଁ ଘଟଟା ବୋହୁଛେ, ଏଇ ଯେଉଁଟା ଆମ ଏଇ ଜାଗାରେ ଯେଉଁଟା ଠାକୁରଟା ପ୍ରତିଷ୍ଠିତ ହେଲା, ଏଇଟା ଗୋଟେ ଯେଉଁ ବହୁ ଜନ୍ମର ଗୋଟେ କର୍ମଫଳ। ଲୋକଙ୍କ ପାଖରେ ବହୁତ ପଇସା ଅଛି, କାହା ପାଖରେ ପଇସା ନାହିଁ? ସମସ୍ତଙ୍କ ପାଖରେ ପଇସା ଅଛି। ମୋ ପାଖରେ ନାହିଁ ପଇସା, ଏମାନଙ୍କ ପାଖରେ ନାହିଁ। ଏଠି ସମସ୍ତଙ୍କ ପାଖରେ ପଇସା ଅଛି, କିନ୍ତୁ ସମସ୍ତେ ସବୁ କାମ କରିପାରୁଛନ୍ତି କି? କରିପାରୁନାହାନ୍ତି। ତେଣୁ ଏଟା ହେଉଛି ବହୁ ଜନ୍ମର କର୍ମଫଳରେ ଗୋଟେ ଠାକୁରଙ୍କ ପ୍ରତିଷ୍ଠା କରାଯିବ, ଠାକୁରଙ୍କ ପୂଜା ଆରାଧନା କରାଯାଏ। ଆଉ ଆମ୍ଭେମାନେ ଯେଉଁ ଆଜି ଏଇ ଯେଉଁ କଳସଟା ନେଉଛେ ବା ପୂଜା କରୁଛେ, ଏ ଯେଉଁ ଗୋଟେ ପୁଣ୍ୟର ଫଳ, ଏଟା ସବୁବେଳେ ମନେ ରଖିବେ। ଏ ଗାଁରେ ତ ବହୁତ ଲୋକ ଅଛନ୍ତି, କାହିଁ ସମସ୍ତେ ଆସିପାରିଲେ କି? ଆସିପାରିଲେ ନାହିଁ। ଯାହାର ଯୋଗ ଯୋଉଠି ଥିବ ସେ ସେଠିକି ହିଁ ଯିବ, ଆଉ ସେଇ ଜୀବ ହିଁ ପୁଣ୍ୟାତ୍ମା ବା ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ହେଲା। ଏଗୁଡ଼ା ହେଉଛି ସାଧାରଣ କଥା ନୁହେଁ। ଭଗବାନଙ୍କର ଯୋଉ ଘଟଟା ଆମେ ଉଠେଇଛେ, ଏତେ କ'ଣ ଗଙ୍ଗା ଯମୁନା ସରସ୍ୱତୀ ହେଲା, ତିନିଟା ନଦୀ, ତିନିଟା ନଦୀର ମିଶ୍ରଣରେ ଯେଉଁମାନେ ପବିତ୍ର ଜଳଟା ତିଆରି ହୁଏ, ସେଥିରେ ଆମର ଘଟଟା ଯାଏ। ଗଙ୍ଗା ଯମୁନା ସରସ୍ୱତୀ ନଦୀ ହେଲା, ଗଙ୍ଗା ହେଲେ ସର୍ବ ପବିତ୍ର, ସେଠି ସବୁ ଲୋକ ଗାଧାନ୍ତି ପବିତ୍ର ପାଇଁ। ପିଣ୍ଡଦାନ କଲା ପରେ ଗଙ୍ଗାରେ ଯାଇ ଗାଧେଇବେ, ସାଧାରଣତଃ ଯାଇ ଗଙ୍ଗାରେ ସ୍ନାନ କରିବେନି, କିଛି କରିବେନି, ବୁଝିଗଲା। ତ ତେଣୁ ଏଇ ଯୋଉ ଗଙ୍ଗା ଯମୁନା ସରସ୍ୱତୀକୁ ତିନିଟା ପାଣି ମିଶିକି ଗୋଟେ ଘଟରେ ଯାଉଛି ସେଟା। ତେଣୁ ଏଇଟା ସାଧାରଣ କଥା ନୁହେଁ। ଆମକୁ ଲାଗୁଛି ଯେ ହଁ, ଏଟା ତ ଘଟଟାର ଦାମ କେତେ, ଏଇ 25 ଟଙ୍କା, ନଡ଼ିଆଟାର ଦାମ କେତେ, 30 ଟଙ୍କା, ରାକ୍ଷୀଟାର ଦାମ କେତେ, 2 ଟଙ୍କା କି 5 ଟଙ୍କା, ତେଣୁ ଟୋଟାଲ କେତେ ହେଲା, 60-70 ଟଙ୍କା ଭିତରେ ହେଲା। ନୂଆ ଶାଢ଼ୀଟାର ଦାମ କେତେ, 200 କି 250 ଟଙ୍କା। ଆମେ ଗୋଟେ ସାଧାରଣ ହିସାବ କରିଦେଉଛେ। ଏଟା ସାଧାରଣ ହିସାବରେ ଯେକୌଣସି ଲୋକ ଚାହିଁଲେ ଏଟା କରିପାରିବ, କିନ୍ତୁ ଏଇ ଯୋଉ ପୁଣ୍ୟ ଜିନିଷଟା ଯାଉଛି, ଏଇଟା ସମସ୍ତଙ୍କର ଭାଗ୍ୟରେ ନଥାଏ। ତେଣୁ ଏଠି ଯେତେ ଜଣ ବି ଅଛନ୍ତି ନା, ଏମାନେ ବହୁତ ଆପଣ ସବୁ ଭାଗ୍ୟବାନ ଲୋକ, ଆଉ ଭଗବାନଙ୍କର ଅତି ପ୍ରିୟ ବା ନିଜ ଲୋକ ଆପଣ ସବୁ। ମାନେ ଯେତେବେଳେ ଗୋଟେ ଆମେ ଧର, ମାନେ ଗୋଟେ ଯେତେବେଳେ ଆମେ ଧର ଗୋଟେ ଛୁଆର ଜନ୍ମଦିନ କରୁଛେ ବା ଗୋଟେ ବାହାଘର କରୁଛେ, ଆମେ କୋଉମାନଙ୍କୁ ଡାକୁଛେ? ଆମ ନିଜର ମାନଙ୍କୁ ଡାକୁଛେ, ନୁହେଁ କି? ନା ଅନ୍ୟମାନଙ୍କୁ ଡାକୁଛେ କି? ପୃଥିବୀ ସୌରକୁ ଡାକି ହଉଛି? ହଉନି। ଆମର ଯେଉଁମାନେ ପରିଚିତ ଲୋକ କି ନିଜର ବନ୍ଧୁବର୍ଗ ଲୋକ କି ମାନେ ବଂଶୀୟ ଲୋକ କି ଆତ୍ମୀୟ ଲୋକ, ସେମାନେ ଡାକୁଛେ ନା। ତ ଏଇଟା ସେରକମ ଜିନିଷଟା, ଏଇଟା ଭଗବାନଙ୍କର ଯେଉଁମାନେ ଆତ୍ମୀୟ ଲୋକ, ଭଗବାନ ସେମାନଙ୍କୁ ହିଁ ଡାକନ୍ତି ତାଙ୍କର କର୍ମରେ ଭାଗ ନେବା ପାଇଁ।
ଗୋଟେ ଯେତେ ଜଣ ବି ଅଛନ୍ତି, କିଏ କୋଉ ଘରେ ଜନ୍ମ ହେଲେ ସେଟା ବଡ଼ କଥା ନାହିଁ। ଆରେ ଯିଏ ଜଣେ ମାଝି ଘରେ ଜନ୍ମ ହଉ କି ଜଣେ ବ୍ରାହ୍ମଣ ଘରେ ହଉ, ଜଣେ ପାତ୍ର ଘରେ ଜନ୍ମ, ଆଉ କଣ ଗୋଟେ ଜନ୍ମ ହେଲା, ଆରେ ଗୋଟେ ଜୀବ ଜନ୍ମ ହେଇଛି ମାନେ ତାର ଗୋଟେ ପରିଚୟ ଆସିବ। କିନ୍ତୁ ରକ୍ତରେ ଲେଖା ହେଇଛି, କାହାର ରକ୍ତରେ ଗୋଟେ ଜାତି ଲେଖା ହେଇଛି, ରକ୍ତରେ ଗୋଟେ ମଣିଷ ଜାତି। ଯେତେବେଳେ ଗୋଟେ ମୋର ବ୍ଲଡ ଦରକାର ହେବ, ମୁଁ କହିବି ନା ଏଟା ତ ଡମ ଲୋକଟା ରକ୍ତ ମୁଁ ନେବିନି, କହୁଛି ତାର ହାତ ଗୋଡ଼ ଧରି ରକ୍ତ ଗୋଟେ ଦେ ନା, ମୁଁ ତୋତେ ଜଲ୍ଦି ଭଲ ହେଇଯିବ କହିବ। ସେଟା କାହିଁ ଲେଖା ହଉନି ଯେ ଡମ ଲୋକ ରକ୍ତ କୁହାହଉଛି ନାହିଁ ତ। ଠିକ ସେରକମ ଭଗବାନ ହେଲେ ସମସ୍ତଙ୍କ ହେଲା। ଏଠି କୌଣସି ଧନୀ ଗରିବ, ଉଚ୍ଚ ନୀଚ, ଛୋଟ ବଡ଼, ଦରିଦ୍ରତା ଧନୀ, ଏଠି ଏମିତି କିଛି ନାହିଁ। ଏଠି ସଧବା ବିଧବା ବି କିଛି ନାହିଁ। ଏଟା ଭକ୍ତିର ଜିନିଷ ହେଲା। ଭକ୍ତି ଜିନିଷଟା ସମସ୍ତଙ୍କୁ ହରେଇଥାଏ। ଆଜି ହନୁମାନ ଭକ୍ତି ବଳରେ ଚାରି ଯୁଗରେ ଅଜର ସେ ସବୁ ଦେବାଦେବୀକୁ ପରାଧୀନ କରିଛନ୍ତି, ମାନେ ଭକ୍ତି ବଳରେ ଭଗବାନ ରାମଚନ୍ଦ୍ରକୁ ବି ସେ ଯୁଦ୍ଧରେ ପରାସ୍ତ କରିଛନ୍ତି। ମହାଦେବଙ୍କୁ ଯିଏ ମହାଦେବଙ୍କର ଏକାଦଶ ରୁଦ୍ର ଅବତାର ହନୁମାନ ହେଲା, ମହାଦେବ ଶିବଙ୍କୁ ବି ଯୁଦ୍ଧରେ ହନୁମାନ ତାଙ୍କୁ ପରାସ୍ତ କରିଛନ୍ତି। କାହିଁକିନା ଭକ୍ତି ବଳରେ। ମାନେ ଭକ୍ତିର ସେ ସବୁଠୁ ଶକ୍ତି, ତାଠୁ ଶ୍ରେଷ୍ଠ ଜିନିଷ ଦୁନିଆରେ କିଛି ନାହିଁ। ବୋଲ ସିଆ ରାମଚନ୍ଦ୍ର କି ଜୟ। ତାହେଲେ ଆମର ଭକ୍ତି କଣ ହଉଛି? ଯେତେବେଳେ ଆମର ଭକ୍ତି କଥା ଆସୁଛି, ଆମର ତିନି ପ୍ରକାର ଭକ୍ତି ଆସେ, ନୁହେଁ କି? ଆମେ ଜାଣିଛେ ସ୍ୱର୍ଗ, ମର୍ତ୍ତ, ପାତାଳ ତିନିଟା ଜିନିଷ ଅଛି, ଆମେ ଜାଣିଛେ ନା ନାହିଁ? ସମସ୍ତେ ଜାଣିଛେ ନା? ସ୍ୱର୍ଗ କୋଉଟା? ଉପରଟା। ମର୍ତ୍ତ କୋଉଟା? ଏମିତି ଯୋଉ ଅଛି ସେଟା ହଉଛି ମର୍ତ୍ତଟା। ପାତାଳ କୋଉଟା? ଆମ ତଳଟା। ତାହେଲେ ପାତାଳରେ କୋଉମାନେ ବାସ କରନ୍ତି? ନାଗ ମାତା ମାନେ ସବୁ ବାସ କରନ୍ତି, ସାପ ମାନେ ସବୁ ପାତାଳ, ନାଗ ମାତା ମାନେ, ନାଗଦେବୀ ମାନେ ସବୁ ବାସ କରନ୍ତି ପାତାଳରେ। ମର୍ତ୍ତ ଲୋକରେ କୋଉମାନେ ବାସ କରନ୍ତି? ମଣିଷ ମାନେ ବାସ କରନ୍ତି, ରାକ୍ଷସ ମାନେ ବାସ କରନ୍ତି, ଅନ୍ୟାନ୍ୟ ଜୀବଜନ୍ତୁ ସମସ୍ତେ ବାସ କରନ୍ତି, ଭକ୍ତମାନେ ସବୁ ବାସ କରନ୍ତି ମର୍ତ୍ତ ମଣ୍ଡଳରେ। ଆଉ ସ୍ୱର୍ଗରେ କୋଉମାନେ ବାସ କରନ୍ତି? ଦେବତାମାନେ ସବୁ ବାସ କରନ୍ତି, ନୁହେଁ କି? ଆଚ୍ଛା, ଯେତେବେଳେ ଆମେ ହାତ ଟେକୁଛେ, ଆମେ ଆମର ଏଇ ନାଭିରୁ ତଳଟା ହଉଛି ନର୍କ ହେଲା। ନାଭିରୁ ତଳଟା ହଉଛି ନର୍କ, ବା ଯୋଉଟା କି ଆମର ମର୍ତ୍ତ ପାତାଳ ବୋଲି କହୁଛେ। ଏଇ ନାଭିରୁ ଏଠି ପର୍ଯ୍ୟନ୍ତ ହଉଛି କଣ? ଏଇଟା ହଉଛି ଆମର ମର୍ତ୍ତ, ମାନେ ଆମର ଯୋଉଟା ଅଛି ବର୍ତ୍ତମାନ। ଆଉ ଏଇ ମାନେ ଏଇଠୁ ବା ବେକରୁ ଉପରଟା ହଉଛି ସ୍ୱର୍ଗ। ଯେତେବେଳେ ଆମେ ଭଗବାନଙ୍କ ନାଁରେ ହାତ ଟେକିବା, ଯଦି ଆମେ ଏତିକି ଟେକିବା ହାତଟା, ତାହେଲେ ଆମେ ହାତଟା କେତେ ନର୍କ ପର୍ଯ୍ୟନ୍ତ ଟେକିଲେ ନାଇଁ କି? ଆମେ ସ୍ୱର୍ଗ ପର୍ଯ୍ୟନ୍ତ ଯାଇପାରିଲେ, ମର୍ତ୍ତ ଲୋକ ଯାଇପାରିଲେନି। ବୋଲେ ସିଆ ରାମଚନ୍ଦ୍ର କି ଜୟ କରୁଛୁ, ଆମେ ଭକ୍ତିକି ଜୟ କରୁଛୁ ନୁହେଁ କି? ମାନେ ଆମର ହାତଟା ନାଭି ପର୍ଯ୍ୟନ୍ତ ରହିଲା, ମାନେ ଆମେ କାହାକୁ ସମର୍ଥନ କଲେ? ସେ ନାଗ ଲୋକମାନଙ୍କୁ ସାହାଯ୍ୟ କଲେ, ଭୂଇଁ ତଳେ ଯେଉଁମାନେ ଅଛନ୍ତି। ବୋଲେ ସିଆ ରାମଚନ୍ଦ୍ର ଜୟ, ଏତିକି କଲେ ଆମେ, ତାହେଲେ କେତେ ଆମେ ମର୍ତ୍ତ ଲୋକଟାକୁ ସମର୍ଥନ କଲେ ନୁହେଁ କି? ବୋଲେ ସିଆ ରାମଚନ୍ଦ୍ର ଜୟ, ହାତ ପୁରା ଉପରକୁ ଟେକିଲେ ନୁହେଁ କି? ତାହେଲେ କାହା ହବ ନା ଆମେ ଭଗବାନଙ୍କୁ ସମର୍ପଣ କରୁଛୁ। ତାହେଲେ ଆମେ ଏଇଟା କାହାର କାମ କରୁଛେ? ଭଗବାନ କାମ କରୁଛେ। ତାହେଲେ ହାତଟା ଆମର ତଳକୁ ହବ ନା ଉପରେ ହବ ନା ମଝିରେ ହବ? କଥାଟା ବୁଝିପାରିଲେ ନା? ଆମେ ଭଗବାନଙ୍କର କାମ କରିବା ପାଇଁ ଆସିଛେ। ସବୁ କାମ ଦାମ ଛାଡ଼ିକିରି ଭୋକରେ ଶୋଷରେ ରହିକି ଆଜି ଭଗବାନଙ୍କର ସେବା ଆରାଧନା କରିବା ପାଇଁ ଆମେ ଟିକେ ଆସିଛେ। କିଛି ଜିନିଷ ଜାଣିବା, କିଛି ଶିଖିବା, କିଛି ପୁଣ୍ୟ ଅର୍ଜନ କରିବା, କିଛି ସତ୍କର୍ମ କରିବା, କିଛି ସଦ୍ଜ୍ଞାନ ଆହରଣ କରିବା, ସେ ପାଇଁ ଆଜି ଆମେ ଏକତ୍ରିତ ହେଇଛେ। ତ ଏଇଟା ଆଜିକାର ଦିନଟା ହଉଛି ଆମ ପାଇଁ ଗୋଟେ ଦେବ ଦୁର୍ଲଭ ଦିନ। ମାନେ ଆମକୁ ବହୁତ କିଛି ଶିଖିବାର ଅଛି, ଜାଣିବାର ଅଛି, କିଛି ପୁଣ୍ୟ ଅର୍ଜନ କରିବାର ଅଛି। ତ ସେଥିପାଇଁ ହେଲେ କେମିତି ପୁଣ୍ୟ ଅର୍ଜନ ହବ ନା, କଳି ଯୁଗରେ ତ ଆମେ ଜପ ତପ ଧ୍ୟାନ କରିପାରିବା ନାହିଁ। ଏଠି କଣ କରିବା? ଭଗବାନଙ୍କ ନାମକୁ ନେଇପାରିବା ହେଲା। ଚୈତନ୍ୟ ମହାପ୍ରଭୁ କହିଲେ ଯେ କଳି ଯୁଗରେ ନାମଟା ହିଁ ସବୁ କିଛି, ନାମ ହିଁ କେବଳ। ଏଠି ନାମକୁ ଜପ କଲେ ମୁକ୍ତି ମିଳିଥାଏ। ତେଣୁ ଯଦି ଆମେ ଭଗବାନଙ୍କ ନାମଟାକୁ ଜପ କରିବା, ନିଶ୍ଚୟ ଆମେ କିଛି ପୁଣ୍ୟ ପାଇବା। ଏଟା ଶାସ୍ତ୍ର ବଚନ, ସାଧୁ ସନ୍ତଙ୍କ ମୁଖ ନିଃସୃତ ବାଣୀ। ଏଟା ମୋ କଥା ମୁଁ କହୁନି, ନହେଲେ କହିବେ ଯେ ମୁଁ ନି କହୁଛି ବୋଲି ଭାବେ। ମୋ କଥା ନାହିଁ, ଏଟା ଶାସ୍ତ୍ର ବଚନ ଯୋଉଟା ହେଲା, ଶାସ୍ତ୍ର, ପୁରାଣ, ଉପନିଷଦ, ବେଦ, ବେଦାନ୍ତ ଯୋଉଟା କହେ ସେଟା ମୁଁ କହୁଛି। ତାହେଲେ ଯେତେବେଳେ ଆମେ ହାତ ଟେକା, କେମିତି ହାତ ଟେକିବା? ଉପରେ ହାତ ଟେକିବା ନୁହେଁ କି? ଏମିତି ହାତ ଟେକିବା। ତାହେଲେ କାନରୁ ଯଦି ଆମର ଉପରକୁ ହେଇଗଲା, ମୁଣ୍ଡରୁ ଉପରକୁ ହେଇଗଲା, ତାହେଲେ ଆମର ସମର୍ପଣ ଭାବ ଆସିଲା। ଆମର ନଅ ପ୍ରକାର ଭକ୍ତି ଅଛି ହେଲା। ନଅ ପ୍ରକାର ଭକ୍ତିରୁ ଭାଗବତରେ ଦେଇଛି ନଅ ପ୍ରକାର ଭକ୍ତି ଅଛି। ନବଧା ଭକ୍ତିରୁ ଶ୍ରେଷ୍ଠ ଭକ୍ତି ହେଲା ସମର୍ପଣ ଭାବ। ଏଥିରେ ସଧବା ବିଧବା ଉଚ୍ଚ ନୀଚ ଭେଦଭାବ କିଛି ନାହିଁ। ଭଗବାନ ହେଲେ ସମସ୍ତଙ୍କର ନିଜ। ତ ଯେତେବେଳେ ଆମେ ଭଗବାନଙ୍କର ସମର୍ପଣ କରୁଛେ, ଖାଲି ଟିକେ ତାପରେ ପଳେଇବା। ଯେତେବେଳେ ଆଉ ବସ୍ତ୍ର ହରଣ କଥା ଜାଣିଛ ଦ୍ରୌପଦୀର? ଟିଭିରେ ବି ଦେଖୁଥିବେ, ମୋବାଇଲରେ ଦେଖୁଥିବେ ନୁହେଁ କି, ବହିରେ ବି ପଢୁଥିବେ, ଦେଖୁଛ ନା ଫଟୋ ସବୁ ମରାଯାଏ ଘରେ ଘରେ। ମା ସୁଭଦ୍ରା କଣ ଚିନ୍ତା କଲେ ଯେ ଆମର ଶାସ୍ତ୍ର ମତ ଅନୁସାରେ ବିଭିନ୍ନ ଲୋକ ତ ବିଭିନ୍ନ ପ୍ରକାର କୁହନ୍ତି ନୁହେଁ କି? ଯେତେବେଳେ ଦ୍ରୌପଦୀଙ୍କ କଥା ଏଠି ଆସିଲା, ତ ତାଙ୍କର ବସ୍ତ୍ରହରଣ କଥା ମହାଭାରତରେ ଉଣା ତ ସମସ୍ତେ ଜାଣିଛେ, ଜାଣିଛନ୍ତି ନା କିଏ ଟିକେ ତ କିଏ ଜାଣିଛନ୍ତି ନା ଦ୍ରୌପଦୀଙ୍କ କଥା ଜାଣିଛନ୍ତି ନୁହେଁ କି? ନା କଣ ହେଲା, ଯେତେବେଳେ ମାନେ କୌରବମାନେ ତାଙ୍କର ବସ୍ତ୍ର ହରଣ କରୁଥିଲେ, ସେ ଲୁଗାଟାକୁ ଜବରଦସ୍ତ ଧରୁଥିଲେ ନୁହେଁ କି, ଭିଡୁଥିଲେ। ସେ କହୁଥିଲେ କାଳେ ମୁଁ ନିଜକୁ ଲଜ୍ଜା ନିବାରଣ କରିପାରିବି, ରକ୍ଷା କରିପାରିବି। କିନ୍ତୁ 100 ଭାଇ ସାମ୍ନା ସିଏ ଏକୁଟିଆ ନାଚାର ହେଇଗଲେ, ପାରିଲେ ନାହିଁ। ତାଙ୍କର ଭାଇ ସାମ୍ନାରେ ବସିଛନ୍ତି। ତାଙ୍କର ଭାଇ କିଏ? ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି। ସେ ଦେଖିଲେ ଆରେ ଯେତେ ପର୍ଯ୍ୟନ୍ତ ଜଣେ ମତେ ଡାକି ନାହିଁ ସାହାଯ୍ୟ କର ବୋଲି, ସେତେ ପର୍ଯ୍ୟନ୍ତ ସେ କେମିତି ସାହାଯ୍ୟ କରିବେ? କିନ୍ତୁ ଗୋଟେ ଛୋଟ ଛୁଆଟା ନ କାନ୍ଦିବା ବରଂ ତାଙ୍କର ମା ତାଙ୍କୁ କ୍ଷୀର ଖାଇବା ପାଇଁ ଦିଅନ୍ତିନି, ଦିଅନ୍ତି କି? ସେ ତାଙ୍କର ବ୍ୟସ୍ତ ନହେଲେ ମୋବାଇଲଟା ଗେଞ୍ଜୁଥିବେ, ଛୁଆ ଯେତେବେଳେ କାନ୍ଦିଲେ ଟିକେ ଖାଇଦେବି। ଏହା ହେଉଛି ଆଜିକାଲି ଦେଖ ସମସ୍ତଙ୍କର। ତ ଠିକ ସେରକମ ଯେତେବେଳେ ସେ ଦେଖିଲେ ଦ୍ରୌପଦୀ ଯେ ତାଙ୍କୁ ଆଉ ଶକ୍ତି ନାହିଁ, ବଳ ନାହିଁ, ମୁଁ ଆଉ ରକ୍ଷା ପାଇ, ସେତେବେଳେ ସେ ହାତ ଟେକିଦେଲେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ହେଲା। ତାହେଲେ ଏତେ ବସ୍ତ୍ର ଆସିଲା, ମାନେ ଟାଣି ଟାଣି ଥକିଗଲେ ବି ସାରି ପାରିଲେନି।
ଠିକ ସେରକମ ଏରକମ କଥାଟା ତ ସମର୍ପଣର ସେତିକି ଗୋଟେ ମୂଲ୍ୟ ଅଛି। ତାହେଲେ ସିଆବର ରାମଚନ୍ଦ୍ର କି ବଲ, ପବନ ସୁତ ହନୁମାନ କି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ